ଆଜି ସଂଖ୍ୟାର ଯେଉଁ ସମୀକ୍ଷା କରିବା, ସେଠି ଓଡ଼ିଶାର କିଛି ଚିତ୍ର ଉପରେ ନଜର ପକାଇବା, ଦେଶର କିଛି ତଥ୍ୟ ଉପରେ ନଜର ପକାଇବା ଏବଂ ଆଜି ସାମ୍ବାଦିକ ସମ୍ମିଳନୀରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଦିଆଯାଇଥିବା କିଛି ତଥ୍ୟ ମଧ୍ୟ ଆମେ ଆପଣଙ୍କ ସାମ୍ନାରେ ଆଜି ଉପସ୍ଥାପନ କରିବୁ। ଦେଶରେ କରୋନା ସଂକ୍ରମଣ କିଛି ଏଭଳି ସ୍ଥିତିରେ ରହିଛି, ଯାହା ଖରାପରୁ ଅତି ଖରାପ ଦିଗକୁ ଗତି କରୁଛି ବୋଲି କେନ୍ଦ୍ର ସରକାରଙ୍କ ପକ୍ଷରୁ କୁହାଯାଇଛି। ଦେଶର ଚିତ୍ରକୁ ଯିବା ପୂର୍ବରୁ ରାଜ୍ୟର କିଛି ତଥ୍ୟର ଆମେ ବିଶ୍ଳେଷଣ କରିଛୁ, ଯେଉଁଠି ମାର୍ଚ୍ଚ ପ୍ରଥମ ସପ୍ତାହ ଏବଂ ମାର୍ଚ୍ଚ ଶେଷ ସପ୍ତାହ ଭିତରେ କେତେ ବଡ଼ ଫରକ ଅଛି ଏବଂ ଏହି ଫରକ ଆମେ ଆପଣଙ୍କ ସାମ୍ନାରେ ଉପସ୍ଥାପନ କରିବୁ। ମାର୍ଚ୍ଚ ପ୍ରଥମ ସପ୍ତାହ ଉପରେ ପ୍ରଥମେ ନଜର ପକାଇବା, ଯେଉଁଠି ଆମେ ଚିତ୍ର ଆପଣଙ୍କୁ ଦେଖାଇବୁ ଯେ ମାର୍ଚ୍ଚ ପ୍ରଥମ ସପ୍ତାହରେ କରୋନାର ସ୍ଥିତି କ'ଣ ଥିଲା ଏବଂ ଶେଷ ସପ୍ତାହ ବେଳକୁ ସ୍ଥିତି କୋଉଠି ଆସି ପହଞ୍ଚି ଯାଇଛି। ନଜର ପକାନ୍ତୁ 1 ମାର୍ଚ୍ଚରୁ 7 ମାର୍ଚ୍ଚର ଚିତ୍ର ଉପରେ, ଯେଉଁ ଚିତ୍ର ସ୍ପଷ୍ଟ ଭାବରେ ବୟାନ କରିବ ଯେ କେଉଁଭଳି ଭାବରେ ଓଡ଼ିଶାରେ ମାର୍ଚ୍ଚରେ ସ୍ଥିତି କ'ଣ ଥିଲା ଆରମ୍ଭରୁ ଏବଂ ଆଜିର ଦିନରେ ସ୍ଥିତି କ'ଣ ରହିଛି। 1 ମାର୍ଚ୍ଚରେ ଦୈନିକ ସଂକ୍ରମଣ 86 ରହୁଥିଲା, 2 ମାର୍ଚ୍ଚରେ 74, 3 ମାର୍ଚ୍ଚରେ 97, 4 ମାର୍ଚ୍ଚରେ 81, 5 ମାର୍ଚ୍ଚରେ 10ଟି ଦୈନିକ ସଂକ୍ରମଣ ସାମ୍ନାକୁ ଆସିଥିଲା, 6 ମାର୍ଚ୍ଚରେ 54 ଏବଂ 7 ମାର୍ଚ୍ଚ ଉପରେ ଯଦି ନଜର ପକାଇବା 70। ତ ଏଇଭଳି ଭାବରେ ମାର୍ଚ୍ଚର ପ୍ରଥମ ସପ୍ତାହରେ ଦୁଇ ଡିଜିଟ୍ରେ ସଂଖ୍ୟା ରହୁଥିଲା। ଏଇ 7 ଦିନକୁ ଯଦି ହିସାବ କରାଯିବ, ତାହେଲେ ହାରାହାରି ଦୈନିକ ସଂକ୍ରମଣ 67ରେ ରହୁଥିଲା ମାର୍ଚ୍ଚ ପ୍ରଥମ ସପ୍ତାହରେ। ଅର୍ଥାତ୍ ଇଏ ଗୋଟିଏ ସେଇ ସମୟ ବେଳକୁ ଚିନ୍ତାଜନକ ଦିଗ ଆମ ସମସ୍ତଙ୍କ ପାଇଁ ନଥିଲା, କିନ୍ତୁ ମାର୍ଚ୍ଚ ଶେଷ ସପ୍ତାହ ବେଳକୁ ଆସିଲା ବେଳକୁ ଚିତ୍ର ବଦଳି ଯାଇଛି। ମାର୍ଚ୍ଚ ଶେଷ ସପ୍ତାହ ବେଳକୁ ଆସିଲା ବେଳକୁ ହାରାହାରି ଦୈନିକ ସଂକ୍ରମଣ ଆମ ସାମ୍ନାରେ ଏକ ଆହ୍ୱାନ ଭରା ରାସ୍ତା ତିଆରି କରିଦେଇଛି। ଯେଉଁ ଦୈନିକ ସଂକ୍ରମଣ ଆମେ ଡବଲ ଡିଜିଟ୍ରେ ରହୁଥିଲା, ତାହା ମାର୍ଚ୍ଚ ଶେଷ ସପ୍ତାହ ବେଳକୁ ପହଞ୍ଚିଲା ବେଳକୁ ଥ୍ରୀ ଡିଜିଟ୍ରେ ପହଞ୍ଚି ସାରିଛି ଏବଂ ସର୍ବାଧିକ ସମୟରେ ଏହି ସଂକ୍ରମଣ 200 ଉପରେ ଦେଖିବାକୁ ମିଳୁଥିଲା। 30 ମାର୍ଚ୍ଚ ଅର୍ଥାତ୍ ଆଜି 218ଟି ପଜିଟିଭ ସାମ୍ନାକୁ ଆସିଥିଲା, 29 ମାର୍ଚ୍ଚ 208, 28 ମାର୍ଚ୍ଚରେ 290, ଯାହାକି ଗତ କିଛି ମାସ ତୁଳନାରେ ସର୍ବାଧିକ। 27 ମାର୍ଚ୍ଚରେ 210, 26 ମାର୍ଚ୍ଚରେ 234, 25 ମାର୍ଚ୍ଚରେ 214 ଏବଂ 24 ମାର୍ଚ୍ଚରେ 170। କେବଳ 24 ମାର୍ଚ୍ଚକୁ ଛାଡ଼ିଦେଲେ 25 ମାର୍ଚ୍ଚ ଠାରୁ ସଂକ୍ରମଣ 200 ଉପରକୁ ରହୁଛି ଏବଂ 28 ମାର୍ଚ୍ଚରେ ସଂକ୍ରମଣ 290 ଥିଲା, ଯାହାକି ଗତ କିଛି ମାସରେ ସର୍ବାଧିକ। ତେଣୁ ଆଜିର ଦିନରେ ଯଦି ହାରାହାରି ଦୈନିକ ସଂକ୍ରମଣ ଆମେ ଦେଖିବା, ତାହେଲେ 220ରେ ପହଞ୍ଚି ସାରିଛି। ମାର୍ଚ୍ଚ ପ୍ରଥମ ସପ୍ତାହରେ ଯେଉଁ ଦୈନିକ ସଂକ୍ରମଣ ହାରାହାରି ଆଭରେଜ ଗୋଟିଏ 7 ଦିନର 67 ରହୁଥିଲା, ତାହା ହାରାହାରି ଦୈନିକ ସଂକ୍ରମଣ ମାର୍ଚ୍ଚ ଶେଷ ସପ୍ତାହ ବେଳକୁ 220ରେ ପହଞ୍ଚି ସାରିଛି, ଯାହା ସ୍ପଷ୍ଟ ଭାବରେ ପ୍ରମାଣିତ କରୁଛି ପ୍ରତ୍ୟେକ ଦିନ ରାଜ୍ୟରେ କେଉଁଭଳି ଭାବରେ ସଂଖ୍ୟା ବଢୁଛି। ଆଉ ମାର୍ଚ୍ଚ ଆରମ୍ଭକୁ ଯଦି ମାର୍ଚ୍ଚ ଶେଷ ସହିତ ତୁଳନା କରାଯିବ, ମାର୍ଚ୍ଚ ଆରମ୍ଭରେ 67 ଡେଲି ଆଭରେଜ ରହୁଥିଲା ଯଦି ହିସାବ କରାଯାଉଛି 7 ଦିନରୁ 1 ମାର୍ଚ୍ଚରୁ ଆରମ୍ଭ କରି 7 ମାର୍ଚ୍ଚ, ଏବଂ ମାର୍ଚ୍ଚ ଶେଷ ସପ୍ତାହ ଯଦି ହିସାବ କରିବା 24 ମାର୍ଚ୍ଚରୁ 30 ମାର୍ଚ୍ଚ, ତାହେଲେ ଏହା 220ରେ ଅଛି, ଅର୍ଥାତ୍ ପାଖାପାଖି 3 ଗୁଣ ବଢୁଛି। ଯଦି କେବଳ ମାର୍ଚ୍ଚ ମାସର ଇଏ ହେଉଛି ଚିତ୍ର, ଯେତେବେଳେ ସଂକ୍ରମଣର ସ୍ଥିତି ଆମ ପାଇଁ ଉଦ୍ବେଗଜନକ ହେଉନି, କିନ୍ତୁ ଏହା 3 ଗୁଣ ଅଧିକା ରେଟ୍ରେ ବଢ଼ି ଚାଲିଛି ଦୈନିକ ସଂକ୍ରମଣ ବା ତାକୁ ଆଭରେଜରେ ଯଦି ଆପଣ ହାରାହାରି ଯଦି ହିସାବ କରିବେ, ମାର୍ଚ୍ଚ ପ୍ରଥମ ସପ୍ତାହ ଆଉ ଶେଷ ସପ୍ତାହକୁ ଗୋଟିଏ ତୁଳନା କରାଯିବ, ତାହେଲେ ଏହା 3 ଗୁଣ ଅଧିକ ସଂକ୍ରମଣର ଧାରା ସାମ୍ନାକୁ ଆଣିଛି। ଅର୍ଥାତ୍ April first week, second week, third week ବେଳକୁ ସ୍ଥିତି ମଧ୍ୟ ଆହୁରି ଖରାପ ହୋଇପାରେ। ଏହା ପଛର ଗୋଟିଏ ସବୁଠାରୁ ବଡ଼ ଦିଗ କ'ଣ ସାମ୍ନାକୁ ଆସୁଛି ଆପଣ ଦେଖନ୍ତୁ। ନୂଆପଡ଼ା ଦେଖନ୍ତୁ, ସୁନ୍ଦରଗଡ଼ ଦେଖନ୍ତୁ, ସମ୍ବଲପୁର ଦେଖନ୍ତୁ, ଖୋର୍ଦ୍ଧା, କଟକ, ଏମିତି କିଛି ଜିଲ୍ଲା ରହିଛି ଯେଉଁ ଜିଲ୍ଲାରେ ଆଜିର ଦିନରେ ମଧ୍ୟ ସ୍ଥିତି ସମସ୍ତଙ୍କ ପାଇଁ ଆହ୍ୱାନ ଭରା ହୋଇ ରହିଛି ଏବଂ ରାଜ୍ୟ ସରକାର ୟା ଉପରେ ନଜର ରଖିଥିବା କଥା କହୁଛନ୍ତି। କିନ୍ତୁ ଆମର ସଂକ୍ରମଣ ନିୟନ୍ତ୍ରଣକୁ ଆସୁନି। ଦୈନିକ ସଂକ୍ରମଣ 3 ଗୁଣରୁ ଅଧିକ ମାର୍ଚ୍ଚ ଆରମ୍ଭରୁ ମାର୍ଚ୍ଚ ଶେଷ ସପ୍ତାହ ଭିତରେ ରହିଛି। ଦେଶର ସ୍ଥିତି କଥା ଆମେ ନଜର ପକାଇବା। ଆଜି ଯେଉଁ କଥା ସାମ୍ବାଦିକ ସମ୍ମିଳନୀରେ କୁହାଯାଇଛି, ଏଠି କୁହାଯାଉଛି ସ୍ଥିତି ଖରାପରୁ ଅତି ଖରାପ ଆଡ଼କୁ ଗତି କରିସାରିଲାଣି। ଦେଶରେ 10ଟି ଜିଲ୍ଲାରେ ସର୍ବାଧିକ ସକ୍ରିୟ କେସ୍ ରହିଛି। ଆଜି 10ଟି ଜିଲ୍ଲାର ଏକ୍ଜାମ୍ପଲ ସାମ୍ନାକୁ ଆଣିଛନ୍ତି କେନ୍ଦ୍ର ସରକାର, ଯେଉଁଥିରେ ପୁନେ, ମୁମ୍ବାଇ, ନାଗପୁର, ଠାଣେ, ନାସିକ, ଔରଙ୍ଗାବାଦ, ବେଙ୍ଗାଲୁରୁ ଅର୍ବାନ, ନାଣ୍ଡେଡ, ଦିଲ୍ଲୀ ଏବଂ ଅହମ୍ମଦନଗର, ଏଭଳି 10ଟି ଜିଲ୍ଲାକୁ ସାମ୍ନାକୁ ଅଣାଯାଇଛି। ମହାରାଷ୍ଟ୍ରରେ ସାପ୍ତାହିକ ଆଭରେଜ 23%, ପଞ୍ଜାବରେ 9 ଏବଂ ଛତିଶଗଡ଼ରେ 8%। ଏଠି ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଜାତୀୟ ସ୍ତରରେ ସାପ୍ତାହିକ ପଜିଟିଭିଟି ରେଟ୍ 5.65%, ଅର୍ଥାତ୍ ଜାତୀୟ ସ୍ତର ତୁଳନାରେ କିଛି ରାଜ୍ୟରେ ସାପ୍ତାହିକ ପଜିଟିଭିଟି ରେଟ୍ ଅଧିକା, ଅର୍ଥାତ୍ ଏସବୁ ରାଜ୍ୟରେ ନ୍ୟାସନାଲ ଆଭରେଜ ଠାରୁ ପଜିଟିଭିଟି ରେଟ୍ ଅଧିକା ରହୁଛି। ପଞ୍ଜାବ, ମହାରାଷ୍ଟ୍ର, ମଧ୍ୟପ୍ରଦେଶ ଏମିତି କିଛି ରାଜ୍ୟର ନାଁ ଆଜି ସାମ୍ନାକୁ ଆସୁଛି। ଯେଉଁଠି ଅଧିକ କେସ୍ ବାହାରୁଛି, ସେଠି ଅଧିକ ଟେଷ୍ଟ କରିବା ଉପରେ କେନ୍ଦ୍ର ସରକାର ଗୁରୁତ୍ୱ ଦେଉଛନ୍ତି ଏବଂ ଟ୍ରେଣ୍ଡ ଦର୍ଶାଉଛି ଭାଇରସ ସମ୍ପୂର୍ଣ୍ଣ ଭାବରେ ସକ୍ରିୟ ଅଛି ଏବଂ ଏହା କୌଣସି ବି ମୁହୂର୍ତ୍ତରେ ଆମର ବ୍ୟବସ୍ଥାକୁ ଭାଙ୍ଗି ଦେଇପାରେ। ବ୍ୟବସ୍ଥା କ'ଣ? କରୋନା ମୁକାବିଲା କରିବା ପାଇଁ ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଆମେ ତିଆରି କରିଛେ ତାହା ଯଥେଷ୍ଟ ହେବ ନାହିଁ ବୋଲି କେନ୍ଦ୍ର ସରକାର ଆଜି ପରୋକ୍ଷରେ ଜଣାଇ ଦେଇଛନ୍ତି। କାରଣ ଟ୍ରେଣ୍ଡ ବର୍ତ୍ତମାନ ଉପରମୁହାଁ ହୋଇ ରହିଛି, ଭାଇରସ ସକ୍ରିୟ ଅଛି। ଯଦି ସତର୍କ ନ ହେବା ତାହେଲେ ସଂକ୍ରମଣକୁ ରୋକିବା ପାଇଁ ଯେଉଁ ପଦକ୍ଷେପମାନ ନିଆଯାଉଛି ତାହା ଯଥେଷ୍ଟ ହେବ ନାହିଁ ଏବଂ ଆମର ବ୍ୟବସ୍ଥା ଦୋହଲି ଯାଇପାରେ। ଏଭଳି ଭାବରେ ସତର୍କ କରାଯାଉଛି କେନ୍ଦ୍ର ସରକାରଙ୍କ ପକ୍ଷରୁ। ଯଦିଓ କିଛି ଜିଲ୍ଲାରେ ସଂକ୍ରମଣ ବଢୁଛି, ହେଲେ ପୁରା ଦେଶ ଆଜିର ଦିନରେ ବିପଦରେ ଥିବା ନୀତି ଆୟୋଗର ସଦସ୍ୟ ଆଜି ବୟାନ ରଖିଛନ୍ତି। ଭାଇରସକୁ ନିୟନ୍ତ୍ରଣ କରିବା ଏବଂ ଜୀବନ ବଞ୍ଚାଇବା ପାଇଁ ସମସ୍ତ ପ୍ରକାର ପଦକ୍ଷେପ ନିଆଯିବ ବୋଲି କେନ୍ଦ୍ର ସରକାର କହୁଛନ୍ତି। କୋଭିଡ ସ୍ଥିତି ଖରାପରୁ ଅତି ଖରାପ ଆଡ଼କୁ ଯାଉଛି, ତେଣୁ ଏହା ହେଉଛି ଚିନ୍ତାର ବିଷୟ। ସଂକ୍ରମିତ ଲୋକଙ୍କୁ ସଙ୍ଗରୋଧରେ ରଖିବା ପାଇଁ ରାଜ୍ୟଗୁଡ଼ିକ ସତର୍କ ହେଉନଥିବା କଥା କୁହାଯାଉଛି। ଏକ୍ଜାମ୍ପଲ ଦିଆଯାଇଛି ମହାରାଷ୍ଟ୍ରର ଏବଂ ପଞ୍ଜାବର। ଏଠି ଲୋକ ସଙ୍ଗରୋଧରେ ରହିବା ପରିବର୍ତ୍ତେ ଏଠି ସ୍ଥିତି କିଛି ଏଭଳି ରହୁଛି, ଲୋକମାନେ ଅନ୍ୟମାନଙ୍କ ସହିତ ମିଶୁଛନ୍ତି ଏବଂ ନ୍ୟାସନାଲ ଆଭରେଜ ଠାରୁ ପଜିଟିଭିଟି ରେଟ୍ ଏସବୁ ରାଜ୍ୟରେ ଯଥେଷ୍ଟ ଅଧିକା ରହୁଛି। ଆଉ ଗୋଟିଏ ବଡ଼ ଦିଗ, କେନ୍ଦ୍ର ସରକାରଙ୍କ ପକ୍ଷରୁ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ଆଜି ଚିଠି ଲେଖିଛନ୍ତି ପ୍ରତ୍ୟେକ ରାଜ୍ୟର ମୁଖ୍ୟ ଶାସନ ସଚିବ ଏବଂ କେନ୍ଦ୍ରଶାସିତ ଅଞ୍ଚଳକୁ ଯେ ଯଦି କୌଣସି ଅଞ୍ଚଳରେ କ୍ଲଷ୍ଟର କେସ୍, ଅର୍ଥାତ୍ ଯଥେଷ୍ଟ ଅଧିକା କେସ୍ ଗୋଟିଏ ନିର୍ଦ୍ଦିଷ୍ଟ ଅଞ୍ଚଳରୁ ବାହାରୁଛି, ତାହେଲେ ଲାର୍ଜର କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯିବ। ଲାର୍ଜର କଣ୍ଟେନମେଣ୍ଟ ଜୋନ୍ ଉପରେ ପ୍ରଥମ ଥର ପାଇଁ ସେକେଣ୍ଡ ୱେଭ୍ ବେଳକୁ କେନ୍ଦ୍ର ସରକାର ଗୁରୁତ୍ୱ ଦେଉଛନ୍ତି। ଏହା ପୂର୍ବରୁ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ କଥା କୁହାଯାଉଥିଲା, ଯେତେବେଳେ ପ୍ରଧାନମନ୍ତ୍ରୀ ପ୍ରତ୍ୟେକ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିଥିଲେ। ଥରେ ଚିନ୍ତା କରନ୍ତୁ, ମାତ୍ର ଗୋଟିଏ ମାସ ଭିତରେ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ରୁ ଆମେ ଲାର୍ଜ କଣ୍ଟେନମେଣ୍ଟ ଜୋନ୍ କଥା ଚିନ୍ତା କରୁଛେ। ସ୍ଥିତି କୁଆଡ଼କୁ ଯାଉଛି? କାହିଁକି ଯାଉଛି? କାରଣ ସତର୍କତାର ଯେଉଁ ପଦକ୍ଷେପ ଗୁଡ଼ିକ ନିଆଯିବାର ଆବଶ୍ୟକତା ଥିଲା, ସେଥିରୁ ଆମେ ଦୂରରେ ରହୁଛେ। ତାକୁ ମାନିବା ପରିବର୍ତ୍ତେ କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର ଯାହା ରହିଛି, ଯେଉଁ ସତର୍କତାମୂଳକ ପଦକ୍ଷେପ ନେବା କଥା, ତାଠାରୁ ଆମେ ଯଥେଷ୍ଟ ଦୂରରେ ରହୁଛେ। ଏବେ ଆସିବା ଦେଶରେ କୋଭିଡ ସ୍ଥିତିର ପୁରା ସ୍ଥିତିକୁ ନେଇ ଗୋଟିଏ ବିଶ୍ଳେଷଣ କରିବା, କିନ୍ତୁ ତା ପୂର୍ବରୁ ନୀତି ଆୟୋଗର ସଦସ୍ୟ ଯେଉଁ ବୟାନ ରଖିଥିଲେ ତାକୁ ଶୁଣି ନିଅନ୍ତୁ।
The situation is becoming from bad to worse, and this is serious cause for concern. In some states in particular, there is a huge cause for worry, but I think no state and no part of our country, no district, no zilla should be complacent. Because what the trends show is that the virus is still very active, can penetrate our defenses. And when we think we have found ways to control the virus, it strikes back. It has done so in our country and it has done so in other countries.
ଏହି ଉକ୍ତି ଆମ ପାଇଁ ସତର୍କ ଘଣ୍ଟି। ଏହି ଉକ୍ତି ଆମକୁ ପ୍ରତ୍ୟେକ ମୁହୂର୍ତ୍ତରେ ମନେ ରଖିବା କଥା, କାରଣ ସ୍ଥିତି ଖରାପରୁ ଅତି ଖରାପ ହେବାକୁ ଯାଇଛି। ଅର୍ଥାତ୍ ଆମେ 2020ର ସ୍ଥିତିକୁ ଅତି ଖରାପରେ ସାମ୍ନା କରିବାକୁ ଆହୁରି ଯାଉଛେ। ଏହାସବୁ ଆମମାନଙ୍କ ଉପରେ ନିର୍ଭର କରୁଛି। ଦେଶର ସ୍ଥିତି ଉପରେ ନଜର ପକାନ୍ତୁ। ଦେଶରେ ଆଜି ପର୍ଯ୍ୟନ୍ତ ମୋଟ ଆକ୍ରାନ୍ତଙ୍କର ସଂଖ୍ୟା ରହିଛି 1,20,95,855। ଆଜି ଦିନ ପର୍ଯ୍ୟନ୍ତ ଆଜିର ଡାଟା ମିଶାଇ ସକ୍ରିୟ କେସ୍ 5,40,720। ସକ୍ରିୟ କେସ୍ ବଢ଼ିବାର ଗୋଟିଏ ସବୁଠାରୁ ବଡ଼ ଚିନ୍ତାଜନକ ଦିଗ ହେଉଛି ଆମର ସ୍ୱାସ୍ଥ୍ୟ ସେବା ଉପରେ ଏହାର ଗୋଟିଏ ବଡ଼ ପ୍ରଭାବ ପଡ଼ୁଛି। ଯେତେ ଅଧିକ ସକ୍ରିୟ କେସ୍ ରହିବ, ସେତେ ଅଧିକା ଲୋକଙ୍କୁ କଷ୍ଟ କରିବାକୁ ପଡ଼ିବ ହସ୍ପିଟାଲରେ ଗୋଟିଏ ବେଡ୍ ପାଇବା ପାଇଁ, କାହାର ଶରୀର ଦେହ ଅତି ଖରାପ ହେଲେ ଭେଣ୍ଟିଲେଟରଟିଏ ଯୋଗାଡ଼ କରିବା ପାଇଁ ବା ଆଇସିୟୁ ପାଇବା ପାଇଁ। ଆମର ହେଲ୍ଥ ଇନଫ୍ରାଷ୍ଟ୍ରକ୍ଚର ଏତେ ବି ଭଲ ନୁହଁ ଯେ ସକ୍ରିୟ କେସ୍ ବଢ଼ିବା କ୍ଷଣି ଆମ ଉପରେ ଗୋଟେ ବଡ଼ ଧରଣର ପ୍ରେସର ପଡ଼ିବ, ଯେଉଁ ପ୍ରେସରକୁ ଆମେ ସମ୍ଭାଳି ପାରିବା ନାହିଁ। ଆଜିର ଦିନରେ ହୁଏତ ମହାରାଷ୍ଟ୍ର, ପଞ୍ଜାବ, ମଧ୍ୟପ୍ରଦେଶ, ତାମିଲନାଡୁ ଏସବୁ କିଛି ରାଜ୍ୟରେ ରହିଛି, କିନ୍ତୁ ଓଡ଼ିଶା କଥା ଚିନ୍ତା କରନ୍ତୁ, ଗତ ବର୍ଷର ସ୍ଥିତି କ'ଣ ଥିଲା। ସୁସ୍ଥ ହାର 94.19% ରହିବା ବି ଚିନ୍ତାଜନକ, କାରଣ ଆମର ସକ୍ରିୟ କେସ୍ ଲଗାତାର ଭାବରେ ବଢ଼ି ଚାଲିଛି। ଆଜି ଯଦିଓ ଗତକାଲି ତୁଳନାରେ ଆକ୍ରାନ୍ତ କମିଛନ୍ତି 56,211 ଏବଂ ଆଜି ମୃତ୍ୟୁ ସଂଖ୍ୟା ହେଉଛି 271। ଇଏ ହେଉଛି ମୋଟାମୋଟି ଦେଶର ଚିତ୍ର ଏବଂ ଏହି ଚିତ୍ର ଭିତରେ ଦେଶର ସ୍ୱାସ୍ଥ୍ୟ ସଚିବ ଯେଉଁ ବୟାନ ରଖିଛନ୍ତି ତା ଉପରେ ନଜର ପକାନ୍ତୁ। ଦେଶରେ କେତେ ପ୍ରକାର ଭାଇରସ ଚିହ୍ନଟ ହୋଇଛି, କେଉଁ ଷ୍ଟ୍ରେନ୍ ଚିହ୍ନଟ ହୋଇଛି, ମହାରାଷ୍ଟ୍ରର ସ୍ଥିତି କେମିତି ଉଦ୍ବେଗଜନକ, ଯେଉଁ କଥା ଆମେ ଓଡ଼ିଶା ବାବଦରେ ଦେଖାଇଲୁ ମାର୍ଚ୍ଚ ଆରମ୍ଭରେ ସ୍ଥିତି, ମାର୍ଚ୍ଚ ଶେଷ ସପ୍ତାହ ସହିତ ଫେବୃଆରୀ ମିଡ୍ ୱିକ୍ରୁ ଆଜିର ଦିନ ପର୍ଯ୍ୟନ୍ତ ସ୍ଥିତି କ'ଣ ଅଛି, କେନ୍ଦ୍ର ସରକାର ତାର ବିଶ୍ଳେଷଣ କରି ଗୋଟିଏ ତଥ୍ୟ ରଖିଛନ୍ତି।
फरवरी के दूसरे सप्ताह में महाराष्ट्र में औसतन एक दिन 3000 केस नए आते थे। आज 34,000 नए केस आ रहे हैं। So that is the extent of increase that the state is seeing. इसको देखा जाना है पॉजिटिविटी के साथ।
राज्य में साप्ताहिक पॉजिटिविटी 23% से ज़्यादा और केसेस की संख्या औसतन 3000 प्रतिदिन से बढ़कर 34,000 प्रतिदिन। इसका मतलब ये है कि बहुत सारी जो सिंपल पब्लिक हेल्थ रिस्पॉन्स की एक्टिविटीज़ होनी चाहिए, वो नहीं हो रही हैं। एवरेज डेली डेथ महाराष्ट्र में फरवरी के दूसरे सप्ताह में 32 मृत्यु होती थी कोविड से औसतन प्रतिदिन, ये बढ़कर अब 118 मृत्यु औसतन प्रतिदिन हो गई हैं। 10 लैब्स ने अब तक 11,064, 11,064 जीनोम सीक्वेंसिंग दिसंबर से लेकर अब तक की हैं और इन्होंने पाया है कि उसमें 807, 807 यूके वेरिएंट हैं, 47 साउथ अफ्रीकन वेरिएंट हैं और एक ब्राज़ीलियन वेरिएंट इन्होंने पाया है।
ଆଜି ଓଡ଼ିଶାର ସ୍ଥିତି ଉପରେ ନଜର ପକାନ୍ତୁ। ଓଡ଼ିଶାରେ ସାମଗ୍ରିକ ସ୍ଥିତି କେଉଁଭଳି ଭାବରେ ରହିଥିଲା ଏବଂ ରାଜ୍ୟରେ ମୋଟ ଆକ୍ରାନ୍ତ, ସୁସ୍ଥ ହାର, ଏହି ତମାମ ଚିତ୍ର ଉପରେ। ରାଜ୍ୟରେ ଆଜି ପର୍ଯ୍ୟନ୍ତ ମୋଟ ଆକ୍ରାନ୍ତ ରହିଛନ୍ତି 3,40,620, ସକ୍ରିୟ କେସ୍ 1837। ଏଥିରେ ଆଜିର ତଥ୍ୟ ମିଶି ନାହିଁ, ଯାହା ସନ୍ଧ୍ୟା ସମୟରେ ଆସିଛି। ସକ୍ରିୟ କେସ୍ 1837, ଏହା ସନ୍ଧ୍ୟା 5ଟା ସମୟ ପର୍ଯ୍ୟନ୍ତ ତଥ୍ୟ। ସୁସ୍ଥ ହାର 94.19%। ଆଜି ଆକ୍ରାନ୍ତ 218, ଆଜି ମୃତ୍ୟୁ କାହାର ହୋଇନାହିଁ। ଇଏ ହେଉଛି ମୋଟାମୋଟି ଚିତ୍ର। ସୁସ୍ଥ ହାରରେ କିଛିଟା ତ୍ରୁଟି ରହୁଛି। ସୁସ୍ଥ ହାର ଓଡ଼ିଶାରେ ଆହୁରି ଏହାଠାରୁ ଅଧିକା ରହିଛି। ଏ ଜାତୀୟ ହାର ଯେଉଁ ତଥ୍ୟ ଆପଣ ଦେଖିଥିଲେ 94.19%। ତେଣୁ ଏହାର ଅର୍ଥ ହେଉଛି ଯେ ଓଡ଼ିଶାରେ ସ୍ଥିତି ବର୍ତ୍ତମାନ ପର୍ଯ୍ୟନ୍ତ ଯଦିଓ ନିୟନ୍ତ୍ରଣରେ ଅଛି ବୋଲି ଦେଖାଯାଉଛି, କିନ୍ତୁ କୌଣସି ବି ମୁହୂର୍ତ୍ତରେ ଭାଇରସ ତାର ବ୍ୟାପକ ବା ଭୟାବହତା ସମସ୍ତଙ୍କ ସାମ୍ନାକୁ ଆଣିପାରେ। ଡକ୍ଟର ନିରୋଜ ମିଶ୍ର ଆମ ସହିତ ସାମିଲ ହୋଇଛନ୍ତି। ଡକ୍ଟର ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଆଜି କେନ୍ଦ୍ର ସରକାରଙ୍କ ପକ୍ଷରୁ ଯେଉଁ ତଥ୍ୟ ଉପସ୍ଥାପନ କରାଯାଉଛି, ତାହା ଆମ ସମସ୍ତଙ୍କ ପାଇଁ ସତର୍କ ଘଣ୍ଟି ହେବ କି? ନୀତି ଆୟୋଗ ପକ୍ଷରୁ କୁହାଯାଉଛି ସ୍ଥିତି ଖରାପରୁ ଅତି ଖରାପ ଆଡ଼କୁ ଗତି କରୁଛି।
ନିଶ୍ଚୟ ଆଜ୍ଞା, ଏଇଟା ସତର୍କ ଘଣ୍ଟି କେବେଠୁ ଆସିଲାଣି, ଏଇଟା ଆଜି ନୁହେଁ। ଏଇଟା ଗୋଟେ ମାସ ଧରି ଧୀରେ ଧୀରେ ପ୍ରୋଗ୍ରେସିଭଲି ରାଇଜ୍ କରୁଛି। ଆପଣ ଦେଖିବେ, ନ୍ୟାସନାଲ୍ ଆଭରେଜ୍ କେସେସ୍ 8,000, 7,000 ହେଇଯାଇଥିଲା, ସେଟା ଏବେ 60,000 ପାଖାପାଖି ଚାଲିଗଲାଣି। ଭାବନ୍ତୁ କେତେ ସଂଖ୍ୟାରେ ବଢ଼ିଯାଇଛି। ସେଇ ଅନୁସାରେ ଦେଖିଲେ ଆମେ ଏପର୍ଯ୍ୟନ୍ତ ଲକି ଅଛି, ଆମର ମାତ୍ର ଥ୍ରୀ ଟାଇମ୍ସ ବଢ଼ିଛି, ଯେଉଁଟାକି ନ୍ୟାସନାଲି ଆରାଉଣ୍ଡ 7 ଟୁ 8 ଟାଇମ୍ସ ବଢ଼ିଯାଇଛି ନମ୍ବର ଅଫ୍ କେସେସ୍। ଆଉ ସେ ଲୋକାଲାଇଜ୍ କ୍ଲଷ୍ଟରରେ ଗୋଟେ ବହୁତ ଅଧିକା ରେଟ୍ରେ ବଢ଼ିଛି। ତେଣୁ ଆମକୁ ପାଇଁ ନିଶ୍ଚୟ ଏଇଟା I opening. ଏଇଟା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ବହୁତ ଠିକ୍ ଟାଇମ୍ରେ ଏଇଟା ସେମାନେ କରିଛନ୍ତି। ଏଟାକୁ ସେମାନେ ଆଲାର୍ମ ଘଣ୍ଟି ବଜେଇଛନ୍ତି ଏବଂ ବଜେଇବାଟା ଦରକାର ଥିଲା ବି। ଆମକୁ କେୟାରଫୁଲ୍ ରହିବାକୁ ପଡ଼ିବ। ଆମେ ଯେଉଁ ଢିଲା ପଡ଼ିଗଲେ ତାର ଏଇଟା ହେଲା, ମାନେ ଆମେ ଯେଉଁ ଇକୋନୋମି ଖୋଲିଗଲା, ଲୋକ ସବୁ ଫ୍ରିଲି ବୁଲିଲେ, ତା ସାଙ୍ଗରେ ଆମେ ଯେଉଁ ଢିଲା ପଡ଼ିଗଲେ, କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିୟର ଫଲୋ କଲେନି, ତାର ନତିଜା ହେଲା କି ଆମେ ଏବେ ସଫର କରୁଛେ। କିନ୍ତୁ ଆମ ଷ୍ଟେଟ୍ ଏପର୍ଯ୍ୟନ୍ତ ଲକି ଅଛି। ଆମ ପାଇଁ ଏଇଟା ବହୁତ ଭଲ ରହିବ ଯଦି ଆମେ ଏବେଠୁ କେୟାରଫୁଲ୍ ହେଇଯିବା। ଯଦି କେବେଠୁ କେୟାରଫୁଲ୍ ହେଇଯିବା ଏବଂ ଯିଏ ଯାହା କହୁଥିଲେ ଲାର୍ଜର କଣ୍ଟେନମେଣ୍ଟ ଜୋନ୍ ଯେଉଁଠି କରିଦେବା, ଯେଉଁଠି ଏଜୁକେସନାଲ ଇନଷ୍ଟିଟ୍ୟୁସନ୍ ଗୁଡ଼ାକରେ ଦେଖିବେ, ସେଗୁଡ଼ାକରେ ହିଁ ହେଉଛି ବେଶୀ ନମ୍ବର ଅଫ୍ କେସେସ୍ ଏବଂ ଗୋଟେ ଫ୍ୟାମିଲିରେ ହେଲା ବେଳକୁ ସେ ଏଣ୍ଟାୟାର ଫ୍ୟାମିଲି ଆଫେକ୍ଟେଡ଼ ହେଇଯାଉଛନ୍ତି। ତେଣୁ ଆମେ ଯଦି ଏଇ ଯେଉଁ ଟିକେ କଣ୍ଟେନମେଣ୍ଟ ଜୋନ୍ ଯଦି କରିକି ଯେଉଁ ଯେଉଁ ଜାଗାରେ କେସେସ୍ ହେଉଛି ତାକୁ ଯଦି ସେଇଠି ରେଷ୍ଟ୍ରିକ୍ଟ କରିଦେବା, ସେ ଜାଗାରେ କଣ୍ଟାକ୍ଟ ଟ୍ରେସିଂ ଏବଂ ତାଙ୍କୁ କ୍ୱାରେଣ୍ଟାଇନ୍ ଆଗ୍ରେସିଭ୍ ଯଦି ସେଇ ପୋର୍ସନଟା କରିବା, ତାହେଲେ ଆମେ ବଡ଼ ଧରଣର ସେକେଣ୍ଡ ୱେଭ୍କୁ ଆଭଏଡ଼ କରିପାରିବା। ଆଉ ମୋ ମତରେ ନହେଲେ ଏଗେନ୍ ଯଦି ନମ୍ବର ଅଫ୍ କେସେସ୍ ଆପଣ ଆଉଟ୍ ଅଫ୍ କଣ୍ଟ୍ରୋଲ ହେଇଯିବ, ତାହେଲେ ଏଗେନ୍ ଆମର ଯେଉଁଗୁଡ଼ା କହନ୍ତି ଲକଡାଉନ୍, ସଟଡାଉନ୍ ଗୁଡ଼ା ଆସିବ, ଯେଉଁଟା କେହି ଚାହୁଁନାହାନ୍ତି। ନା ମୁଁ ଚାହୁଁଛି, ନା ଆପଣମାନେ ଚାହୁଁଛନ୍ତି, ନା ସରକାର ଚାହୁଁଛନ୍ତି। ତେଣୁ ଆମର ରେସ୍ପନ୍ସିବିଲିଟି ରହିଲା ଆମେ କେୟାରଫୁଲ୍ ରହିବା, ସରକାର ତାଙ୍କ କାମ କରନ୍ତୁ। ଆମେ ତା ଦ୍ୱାରା ଏଇ ବଡ଼ ସେକେଣ୍ଡ ୱେଭ୍ ଯେଉଁଟା ଆସିବାକୁ ଯାଉଛି କି ଆଣ୍ଟିସିପେଟ୍ କରାଯାଉଛି, ସୋ that ଆମେ ତା ଦେହରେ କେମିତି ବଞ୍ଚିକି ରହିବା।
ଡକ୍ଟର ମିଶ୍ର, ଆଜି ସନ୍ଧ୍ୟା ସମୟରେ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ଗୋଟିଏ ଚିଠି ପ୍ରତ୍ୟେକ ରାଜ୍ୟକୁ ଲେଖିଛନ୍ତି। ଏଥିରେ କୁହାଯାଉଛି ଯେ ଆପଣ ଲାର୍ଜର କଣ୍ଟେନମେଣ୍ଟ ଜୋନ୍ ପାଇଁ ପ୍ରସ୍ତୁତ ରୁହନ୍ତୁ, ଯେଉଁ ଅଞ୍ଚଳରେ କ୍ଲଷ୍ଟର ଅଫ୍ କେସେସ୍ ଅର୍ଥାତ୍ ନିର୍ଦ୍ଦିଷ୍ଟ ଅଞ୍ଚଳରେ ମାତ୍ରାଧିକ କେସ୍ ସାମ୍ନାକୁ ଆସିବ। କିଛି ଦିନ ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେତେବେଳେ ମୁଖ୍ୟମନ୍ତ୍ରୀମାନଙ୍କ ସହିତ ଆଲୋଚନା କରିଥିଲେ, ସେତେବେଳେ କୁହାଯାଇଥିଲା ଯେ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍, ଇଏ ପାଖାପାଖି ଗୋଟିଏ ମାସ ଭିତରେ ଆମେ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ରୁ ଲାର୍ଜ କଣ୍ଟେନମେଣ୍ଟ ଜୋନ୍ କଥା ଚିନ୍ତା କରିବାକୁ ଯାଉଛେ ପ୍ରତ୍ୟେକ ରାଜ୍ୟ ପରିପ୍ରେକ୍ଷୀରେ। ଆମେ ବାସ୍ତବିକ ସ୍ଥିତି ଯାହା ଆମ ପାଖକୁ ସଂଖ୍ୟା ଆକାରରେ ଆସୁଛି, ତାଠାରୁ ଅତି ଖରାପ ସ୍ଥିତି ରହିଛି କି?
ଏପର୍ଯ୍ୟନ୍ତ ଯାହା ମୋତେ ଲାଗୁଛି ଡାଟା ତ ଠିକ୍ ଅଛି ନମ୍ବର ଅଫ୍, କିନ୍ତୁ ସେମାନେ ଆଣ୍ଟିସିପେଟ୍ କରୁଛନ୍ତି ଯେ ଆହୁରି ଅଧିକା ହେବ। ଆପଣ ଦେଖନ୍ତୁ, ବମ୍ବେରେ ସେମାନେ 500+ ଆପାର୍ଟମେଣ୍ଟ ସିଲ୍ କଲା ପରେ ବି ତାଙ୍କର 7,000 କେସେସ୍ ପର୍ ଡେ ହେଇଯାଉଛି।
ତେଣୁ ସେମାନେ କହୁଛନ୍ତି ଗୋଟେ ଆପାର୍ଟମେଣ୍ଟ ସିଲ୍ ନ କରି ଯଦି କୌଣସି ଆପାର୍ଟମେଣ୍ଟରୁ ବାହାରିଲା, ଲାର୍ଜର କଣ୍ଟେନମେଣ୍ଟ ତାର ଟିକେ ପେରିଫେରାଲକୁ ହୁଏତ ସେମାନେ 500 ମିଟର କି 1 କିଲୋମିଟର ନେଇଯିବେ, ସେ ଏରିଆକୁ ଗୋଟେ କଣ୍ଟେନମେଣ୍ଟ ଜୋନ୍ ଯଦି କରିଦେବେ, ମୋତେ ଲାଗୁଛି ହୁଏତ ଫର୍ଦର ସ୍ପ୍ରେଡଟାକୁ ଆମେ ରୋକିପାରିବା। ସେଥିଲାଗି ସେମାନେ ବୋଧେ ମିନି କଣ୍ଟେନମେଣ୍ଟ ଜୋନ୍ରୁ ଗୋଟେ ଲାର୍ଜର କଣ୍ଟେନମେଣ୍ଟ ଜୋନ୍କୁ ଆସିଲେଣି। କାରଣ ବିଲ୍ଡିଂ ଗୁଡ଼ା ସିଲ୍ କଲା ପରେ ବି ନମ୍ବର ଅଫ୍ କେସେସ୍ କମୁନି। ବିଲ୍ଡିଂ ସିଲ୍ ତ ତାର ମାସେ ହେଲା ଆରମ୍ଭ କଲେଣି, କିନ୍ତୁ ନମ୍ବର ଅଫ୍ କେସେସ୍ ବଢ଼ୁଛି ପଛେ କମୁନି। ତେଣୁ ସେଇଟା ଗୋଟେ କାରଣ ହେଇପାରେ କି ସେମାନେ ଏବେ କହୁଛନ୍ତି ଟିକେ ଲାର୍ଜର କଣ୍ଟେନମେଣ୍ଟ ଜୋନ୍କୁ ଯିବା, ସୋ that ଆମ ନମ୍ବର ଅଫ୍ କେସେସ୍ ଯେଉଁ ରାପିଡଲି ବଢ଼ୁଛି, ସେଇ ଯେଉଁ ଏରିଆ ଗୁଡ଼ାକରେ କେସେସ୍ ବାହାରୁଛି, ସବୁ ଜାଗାରେ କେସେସ୍ ବାହାରୁନି, ଯେଉଁ ଏରିଆ ଗୁଡ଼ାକରେ କେସେସ୍ ବେଶୀ ବାହାରୁଛି ସେଗୁଡ଼ା ଗୋଟେ ଲାର୍ଜର କଣ୍ଟେନମେଣ୍ଟ ଏରିଆ କରିଦେଲେ ତା ଦ୍ୱାରା ଆମର ଯେଉଁ ସ୍ପ୍ରେଡଟା ହେଉଛି ସେଟାକୁ ଟିକେ ଆମର କମିଯିବ।
ଡାକ୍ତର ମିଶ୍ର, ଓଡ଼ିଶା ପରିପ୍ରେକ୍ଷୀରେ ମାର୍ଚ୍ଚ ଫାର୍ଷ୍ଟ ୱିକ୍ରୁ ମାର୍ଚ୍ଚ ଲାଷ୍ଟ ୱିକ୍ ଭିତରେ ଆମେ 3 ଟାଇମ୍ସ ଅଧିକା କରୋନା କେସେସ୍ ଦେଖୁଛେ ଯଦି ଆଭରେଜ ଦେଖିବା। ସୋ ଓଡ଼ିଶାରେ ବର୍ତ୍ତମାନ ପର୍ଯ୍ୟନ୍ତ ସେଭଳି କୌଣସି ପ୍ରକାର ରେଷ୍ଟ୍ରିକ୍ସନ୍ ଲାଗିନାହିଁ। ନିର୍ଦ୍ଦିଷ୍ଟ କିଛି ଜିଲ୍ଲା, ଯାହା ପଶ୍ଚିମ ଓଡ଼ିଶା ଏବଂ ପର୍ଟିକୁଲାରଲି ଖୋର୍ଦ୍ଧା ଏବଂ କଟକ କଥା ଆମେ ଚିନ୍ତା କରିବା, ତାହେଲେ ଏଠି ସଂଖ୍ୟା ଉପର ମୁହାଁ ରହିଛି। ଏହି ପରିପ୍ରେକ୍ଷୀରେ ରାଜ୍ୟ ସରକାରଙ୍କର ଆଭିମୁଖ୍ୟ କ'ଣ ହେବା ଉଚିତ ବା ରାଜ୍ୟ ସରକାର କ'ଣ ଷ୍ଟେପ୍ ନେବା ଉଚିତ, ଯାହାଫଳରେ ମହାରାଷ୍ଟ୍ର, ତାମିଲନାଡୁ ଏବଂ କେରଳ, ମଧ୍ୟପ୍ରଦେଶ, ପଞ୍ଜାବରେ ଯେଉଁ ସ୍ଥିତି ରହିଛି ଆମେ ତାକୁ ଆଭଏଡ୍ କରିପାରିବା, ନା ଆମେ ମଧ୍ୟ ସେକେଣ୍ଡ ସର୍ଜ କିଛି ଏଭଳି ଦେଖିବାକୁ ଯିବା?
ଗୋଟେ ହେଲା ମୁଁ କହିବା କଥା, ସେମାନେ ଗଭର୍ଣ୍ଣମେଣ୍ଟ ଯାହା କରୁଛି ବର୍ତ୍ତମାନ ଆଗ୍ରେସିଭ ଗୋଟେ କଣ୍ଟେନମେଣ୍ଟ ଜୋନ୍ କରିଦେବା, ଯେମିତି ଜାଭିୟର୍ସରେ ବାହାରିଲା, ଅନ୍ୟ ଏଜୁକେସନାଲ ଇନଷ୍ଟିଟ୍ୟୁସନରେ ବାହାରୁଛି, ତାକୁ ସେଗୁଡ଼ାକୁ ସାଙ୍ଗେ ସାଙ୍ଗେ ସେଠି ସିଲ୍ କରିକି ସେଗୁଡ଼ାକୁ ଯଦି ଆମେ କଣ୍ଟେନ୍ କରିଦେବା, ତାଙ୍କ ରାପିଡ଼ଲି ଟେଷ୍ଟ କରିବା, ଯେଉଁମାନଙ୍କର ସେଠି ଆଫେକ୍ଟେଡ଼ ଅଛନ୍ତି କି ତାଙ୍କର ଯେଉଁମାନେ ତାଙ୍କ କଣ୍ଟାକ୍ଟରେ ଅଛନ୍ତି ତାଙ୍କୁ ଆମେ କ୍ୱାରେଣ୍ଟାଇନ୍ କରିଦେବା, ତାହେଲେ ଆମେ ଆଗ୍ରେସିଭଲି ଯଦି ସେତିକି ପଦକ୍ଷେପ ନେବା ତାହେଲେ କିଛି ପରିମାଣରେ କଣ୍ଟେନମେଣ୍ଟ ଆମର ଆସିଯିବ ସ୍ପ୍ରେଡ୍ର। ଆଉ ଦ୍ୱିତୀୟ କଥା ହେଲା ଆମର ଯେଉଁ ଯେଉଁ ଗୁଡ଼ାକ ଦରକାର ନାହିଁ ବେଶୀ, ଆମର ଧରନ୍ତୁ ଆମର ମାନେ ବାହାଘରର ଧରନ୍ତୁ ଗୋଟେ ଏକ୍ଜାମ୍ପଲ୍ ନେଉଛି, ବାହାଘରର ଆମର ଗୋଟେ ପାର୍ଟିଟା ଏତେ ଏସେନ୍ସିଆଲ ନୁହେଁ, ଯଦି ସେଇଟାକୁ ଆମେ ରେଷ୍ଟ୍ରିକ୍ଟ କରିଦେବା, ଇନଡୋର ଗ୍ୟାଦରିଂ ଗୁଡ଼ା ସବୁଠୁ ବଡ଼ ଆଜ୍ଞା ମାନେ ବଢ଼ିବାର ରୋଗ ବଢ଼ିବାର ସବୁଠୁ ବଡ଼ ହେଉଛି ଇନଡୋର ଗ୍ୟାଦରିଂ। ତେଣୁ ଆପଣ ରିଲିଜିୟସ୍ ଗ୍ୟାଦରିଂ ଗୁଡ଼ା ମନ୍ଦିରରେ ବହୁତ ଲୋକଙ୍କୁ ଆଲାଉ କରିଦେଉଛନ୍ତି, ମନ୍ଦିରରେ ଆଲାଉ କରିବା ନ କରି ତାକୁ ଯଦି ରେଷ୍ଟ୍ରିକ୍ଟ କରିଦେବେ, ବହୁତ ଲିମିଟେଡ୍ ଲୋକଙ୍କୁ ଆଲାଉ କରିବେ, ଆଉ ମାଣ୍ଡେଟରୀ କରିଦେବେ ମାସ୍କ ପିନ୍ଧିବା, ମାସ୍କ କିଏ ଲୋକ ପିନ୍ଧୁନାହାନ୍ତି, ସୋସିଆଲ ଡିଷ୍ଟାନ୍ସିଂ ଯଦି ସେଟାକୁ ଏନସିଓର କରିବେ, ଦେନ୍ ଓନ୍ଲି ସେମାନେ ସେଇ ସବୁ ପ୍ଲେସେସ୍କୁ ଲୋକଙ୍କୁ ଆଲାଉ କରିବେ, ସେ ବି ଲିମିଟେଡ୍ ଟାଇମ୍ ପାଇଁ ଆଲାଉ କରିବେ। ଆପଣଙ୍କର ରିଲିଜିୟସ୍ ଗ୍ୟାଦରିଂ ଗୁଡ଼ାକୁ ଯେଉଁଠି କ୍ଲୋଜ୍ ଡୋର୍ ଗ୍ୟାଦରିଂ କିମ୍ବା କୌଣସି ପର୍ବପର୍ବାଣୀ ସେଟାକୁ ଟୋଟାଲି ବ୍ୟାନ୍ କରିଦେବେ ବର୍ତ୍ତମାନ ପାଇଁ, at least for coming few months। ଆପଣଙ୍କ ବାହାଘର ପାର୍ଟି ଗୁଡ଼ା ବି ମୋ ମତରେ ଏକଦମ ହେଭିଲି ରେଷ୍ଟ୍ରିକ୍ଟେଡ୍ କରିଦେବେ। ତାକୁ ଯଦି କରିବେ ବି କିଛି ଲିମିଟେଡ୍ ଲୋକ ଏବଂ ସେମାନେ 2-3 ଦିନରେ ପାର୍ଟିଟା କରନ୍ତୁ, 200 ଲୋକ 50 50 50 କରି 4 ଦିନରେ ଦିଅନ୍ତୁ, ସେମିତି ଟାଇପ୍ର ରେଷ୍ଟ୍ରିକ୍ସନ୍ ନ କଲେ ଆଜ୍ଞା ଏପଟେ କଣ୍ଟ୍ରୋଲ କରିବା ବଡ଼ କଷ୍ଟ ହେବ। ଯଦି ଇନଡୋର ଗ୍ୟାଦରିଂ କି ଆମେ ଯଦି କୌଣସି ଉପାୟ ରଖିଦେଇପାରିବା ଏବଂ ମ୍ୟାଣ୍ଡେଟରୀ କରିଦେବା, ପେନାଲ୍ଟି ଦେବା ଏବଂ ମ୍ୟାଣ୍ଡେଟରୀ ଗଭର୍ଣ୍ଣମେଣ୍ଟ ଏନସିଓର କରିବ ଯେ ସେମାନେ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିୟର ଫଲୋ କରୁଛନ୍ତି, ଯେଉଁମାନେ ସ୍ମଲ୍ ଗ୍ୟାଦରିଂ ଯେଉଁଠି ବି ଆଲାଉ କରାଯାଉଛି, ଯଦି ବି ଆଲାଉ କରିବ ଗଭର୍ଣ୍ଣମେଣ୍ଟ, ସେତିକି ନ କରିପାରିଲେ ମୋ ମତରେ ଟୋଟାଲି ଇନଡୋର ଗ୍ୟାଦରିଂ ଗୁଡ଼ାକୁ ଗଭର୍ଣ୍ଣମେଣ୍ଟକୁ ବନ୍ଦ କରିବାକୁ ପଡ଼ିବ। ଆଉ ଯେଉଁଠି ଅଫିସ୍ ଗୁଡ଼ାକୁ ଯେଉଁଟାକି ୱାର୍କ ଫ୍ରମ୍ ହୋମ୍ ହେଇପାରିବ, ମୁଁ ଷ୍ଟିଲ୍ ରିକ୍ୱେଷ୍ଟ କରି ଗଭର୍ଣ୍ଣମେଣ୍ଟକୁ ସେମାନେ ୱାର୍କ ଫ୍ରମ୍ ହୋମ୍ ତାକୁ କରିଦିଅନ୍ତୁ, so that number of people ଅଫିସରେ କମ୍ ରହିବେ, ସୋ that ଅଫିସରେ କମ୍ ରହିଲେ ସ୍ପ୍ରେଡଟା କମ୍ ରହିବ। ଆଉ ଯଦି ଅଫିସ ବି ଖୋଲା ରହୁଛି, କହିବେ ଇଭେନ୍ ଖରା ଦିନରେ ବି ଝରକା କବାଟ ଖୋଲା ରଖିକି ସେମାନେ ବସନ୍ତୁ, ଫ୍ୟାନ୍ ଲଗେଇକି, ଏସି ଲଗାନ୍ତୁନି, କାରଣ ଏସି ରହିଲେ ସେ ଭିତରେ ଇନଫେକ୍ସନଟା ତା ଭିତରେ ରହିଲା, ଭାଇରସଟା ସ୍ପ୍ରେଡ୍ କରିବାର ସମ୍ଭାବନା ଅଧିକା। ତାକୁ ଯଦି ଭେଣ୍ଟିଲେଟେଡ୍ କରିଦେବା, ଝରକା କବାଟ ଖୋଲି ଫ୍ୟାନ୍ ଚଲେଇଦେବା, ତାହେଲେ ସେ ରିସ୍କ ଅଫ୍ ଇନଫେକ୍ସନଟା ଡ୍ରାମାଟିକାଲି କମିଯିବ।
ଓକେ, ବହୁତ ବହୁତ ଧନ୍ୟବାଦ ଡାକ୍ତର ମିଶ୍ର, ଆପଣ ଆମ ସହିତ ସାମିଲ ହୋଇ ଚର୍ଚ୍ଚା କରିଥିବାରୁ। ରାଜ୍ୟରେ ଏବଂ ଦେଶରେ ଯେଉଁ ସ୍ଥିତି ରହିଛି ଏହା ଆମ ପାଇଁ ଗୋଟିଏ ସତର୍କ ଘଣ୍ଟି ଏବଂ ୟାକୁ କେଉଁଭଳି ଭାବରେ ମୁକାବିଲା କରାଯିବ କେନ୍ଦ୍ର ଓ ରାଜ୍ୟ ପରସ୍ପର ମଧ୍ୟରେ ଆଲୋଚନା କରି ପଦକ୍ଷେପ ନେଉଛନ୍ତି, କିନ୍ତୁ ଅନେକ କ୍ଷେତ୍ରରେ ଅନେକ କିଛି ଦିଗ ଆମମାନଙ୍କ ଉପରେ ନିର୍ଭର କରୁଛି।